ହୋଲି ପାଇଁ ଥାନା ପକ୍ଷରୁ ପ୍ରସ୍ତୁତି ବୈଠକ ଶେଷ। ପର୍ବକୁ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ କରିବା ପାଇଁ ତିହିଡି ଥାନା ଅଧୀନସ୍ଥ ସମସ୍ତ ଠାକୁର ବାଡ଼ିଆମାନଙ୍କ ଉପସ୍ଥିତିରେ ହୋଇଥିଲା ଆଲୋଚନା ପର୍ଯ୍ୟାଲୋଚନା। ସୂଚନା ଅନୁସାରେ, ଗତକାଲି ଶୁକ୍ରବାର ସନ୍ଧ୍ୟାରେ ହୋଲି ପର୍ବକୁ ଶୃଙ୍ଖଳିତ କରିବା ପାଇଁ ତିହିଡି ଥାନା ଅଧୀନସ୍ଥ ସମସ୍ତ ଠାକୁର ବାଡ଼ିଆମାନଙ୍କୁ ନେଇ ଚାନ୍ଦବାଲି ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତା ଏବଂ ଥାନାଧିକାରୀ ସତ୍ୟବ୍ରତ ଗ୍ରହଚାର୍ଯ୍ୟଙ୍କ ପରିଚାଳନାରେ ତିହିଡି ଥାନା ପରିସରରେ ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏଥିରେ ଝାଡ଼ପଟା ମେଳନ, କାଳିମେଘା ମେଳନ, ତିହିଡି ମେଳନ, କୋହଲ ମେଳନ ଓ କୁମ୍ଭବୁଡ଼ା, ବୋଡ଼କ ମେଳନ, ବାରକୁମ୍ଭବୁଡ଼ା ଓ ମେଳନର ଠାକୁର ବାଡ଼ିଆ ଓ ସାଧାରଣ ଜନତା ଉପସ୍ଥିତ ରହି ନିଷ୍ପତ୍ତି ନିଆଯାଇଛି। ଏଥର ପ୍ରସେସନରେ ଡିଜେ ବ୍ୟବହାରକୁ ରୋକ ଲଗାଯାଇଛି। ଖୁବ୍ ବେଶୀରେ ଚାରିଗୋଟି ବକ୍ସ ଓ ଦୁଇ ଗୋଟି ଟପ୍ଯୁକ୍ତ ବିନା ଭାଇବ୍ରେଟରରେ ଡିଜେ ବଜାଇ ପ୍ରସେସନ କରିବେ। ନିର୍ଦ୍ଧାରିତ ସମୟରେ ପ୍ରସେସନ ଆରମ୍ଭ କରି ନିର୍ଦ୍ଦିଷ୍ଟ ସମୟରେ ମେଳନ ପଡ଼ିଆରେ ପହଞ୍ଚିବା ପାଇଁ ଗୁରୁତ୍ୱ ଦେବେ। କାଳିମେଘା ମେଳନ କମିଟି ପକ୍ଷରୁ ପ୍ରତିବର୍ଷ ଘଟୁଥିବା ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଏବଂ ଗ୍ରାମବାସୀଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଏଥର ହୋଲି ପ୍ରସେସନରେ ଡିଜେ ବ୍ୟବହାର କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।